ଗୁଡ଼ଭେଲା ବ୍ଲକ ତୁଷୁରା ସହରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ଵରୀଙ୍କ ଯାତ୍ରା କୋଭିଡ କଟକଣା ମଧ୍ୟରେ ଚାଲିଛି। ମନ୍ଦିର ପୂଜକ ଗୋପାଳ ଭୋଇଙ୍କ ଘରେ ପ୍ରଥମେ ଛତର ପୂଜା ହୋଇସାରିବା ପରେ ମାଙ୍କର ଛତର ସହର ସାରା ପରିକ୍ରମା କରି ମନ୍ଦିରକୁ ନିଆଯାଇଥିଲା। କୋଭିଡ କଟକଣା ପାଇଁ ଲୋକେ ନିଜ ନିଜ ଘରେ ଛିଡ଼ା ହୋଇ ମାଙ୍କ ଛତରକୁ ଦର୍ଶନ କରିଥିଲେ। ମାଙ୍କର ତ୍ରିଦିନାତ୍ମକ ଅଖଣ୍ଡ ଯଜ୍ଞ ସୋମବାରରୁ ଆରମ୍ଭ ହୋଇ ବୁଧବାର ପୂର୍ଣ୍ଣାହୁତି ହେବାର କାର୍ଯ୍ୟକ୍ରମ ରହିଛି। ସୂଚନାଯୋଗ୍ୟ, ଦଶହରାରେ ପ୍ରତିବର୍ଷ ମା ସମଲେଶ୍ଵରୀଙ୍କର ଯାତ୍ରା ତୁଷୁରାରେ ଧୁମଧାମରେ ପାଳନ କରାଯାଏ। କିନ୍ତୁ ଗତ ବର୍ଷ ଓ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ମନୋରଞ୍ଜନ କାର୍ଯ୍ୟକ୍ରମ ବନ୍ଦ ରଖାଯାଇଛି।
ମୁଁ ତ ପ୍ରଭାସ ଚନ୍ଦ୍ର ପ୍ରଧାନ ମୁନ୍ନା। ମୁଁ ବର୍ତ୍ତମାନ ପୂଜା କମିଟିର ସଭାପତି ଅଛେ। 4 ବର୍ଷ ଖଣ୍ଡେ ହେଇଗଲା ଏଇଟା। ଇ ବର୍ଷଟା, ଗତ ବର୍ଷ ବି କୋଭିଡ଼ ନିୟମକୁ ମାନିକିରି ହିଁ ଆମେ ପୂଜାଟା କରୁଛୁ। ଯାହା ବି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, ଆମକୁ ସବ୍ କଲେକ୍ଟର ବି କହିଛନ୍ କି ଏନ୍ତା ହିସାବରେ କରବ। ଆମେ ବ୍ୟାରିକେଡ଼ ଫେରିକେଡ଼ ସବୁ ଦେଇକିରି ଆମର ପୂଜାଟା କରୁଛୁ। ନୀତିକାନ୍ତିକେ କିନ୍ତୁ ମାନୁଛୁ।
ତୁଷୁରାରୁ ଶମ୍ଭୁ ପ୍ରସାଦ ସାହୁଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।